ଆସିଲି। ୟୁଟ୍ୟୁବ୍ ଆସିକି କ'ଣ କରିବି, ସେଇ କେଉଁଠୁ କପି କରିକି ଭିଡ଼ିଓ ପକେଇବି ଏମିତି। କାରଣ ମୁଁ ଭିଡ଼ିଓ କ'ଣ ଜାଣିନଥିଲି, କେମିତି ଟାଇଟଲ୍ ଦିଅନ୍ତି, ଡେସ୍କ୍ରିପସନ୍ କ'ଣ, ଥମ୍ବନେଲ୍ କ'ଣ, ଟ୍ୟାଗ୍ କ'ଣ, ଏଇଟା ସବୁ କିଛି ଜାଣିନଥିଲି। ତ ସେମିତି କେବଳ ଗୋଟେ ଇଏ ଭାବିକି ମୁଁ ଭିଡ଼ିଓ କଲି। ଏମିତି ଧୀରେ ଧୀରେ କଲା ପରେ ମୁଁ ସେତେବେଳକୁ କ'ଣ କରିଥିଲି, ସେତେବେଳକୁ କୋରୋନା ପରେ ପରେ ମହାଭାରତ ବହୁତ ଲୋକ ଦେଖୁଥିଲେ। ମହାଭାରତ ଯାହାହେଲେ ଦେଖୁଥିଲେ। ସେତେବେଳେ ମାନେ ତରଙ୍ଗରେ ଯେଉଁ ଆସେ, ଷ୍ଟାର ପ୍ଲସ୍ର ମହାଭାରତର ମଧ୍ୟ ଆସିଥିଲା ତରଙ୍ଗକୁ ଆସିକି। ମୁଁ ତାକୁ କ'ଣ କରିବି ନା ସ୍କ୍ରିନ୍ ରେକର୍ଡ଼ ନେଇକି ଅପଲୋଡ଼ କରିଦେବି। ସିଏ ଅପଲୋଡ଼ ହେଇଯିବ, ତା ପାଖାପାଖି ଭ୍ୟୁଜ୍ ତ ଯିବନି, 20, 30 ଏମିତି ଭ୍ୟୁଜ୍ ଯିବ। ମାନେ ଏବେଠୁ ଯେତେ ଏବେ ତ ଆପଣମାନେ ଦେଖିବେ ବୋଧେ 10ଟା ଖଣ୍ଡେ ବି ଭ୍ୟୁଜ୍ ଯିବନି। କିନ୍ତୁ ସେମିତି ଯେହେତୁ କପି ଫପି କରି ପକାଏ, ତାହେଲେ ପାଖାପାଖି ମୋର 30 ଖଣ୍ଡେ, 40 ହାର୍ଡ଼ଲି ଭ୍ୟୁଜ୍ ଯିବ, ତାପରେ ଆଉ ଯିବନି। ଏମିତି ଚାଲିଥିଲା। ତାପରେ ଧୀରେ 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 କ'ଣ ହେଲା, ସିଏ ବି ପୁରା ମାନେ ବନ୍ଦ କ'ଣ ହେବ, କିଛି ସବସ୍କ୍ରାଇବର୍ ସେତେବେଳେ ବଢ଼ୁନଥିଲେ। 30ଟା ଭ୍ୟୁଜ୍ରେ କ'ଣ ସବସ୍କ୍ରାଇବର୍ ବଢ଼ିବ? ତ ମୁଁ କାହାକୁ ସେୟାର କରୁଥିଲି, ସିଏ ମାନେ କହୁଥିଲା କି ନାହିଁ, ମୋତେ ଏତିକି ଟଙ୍କା ଦିଅ, ମୁଁ ତୁମକୁ ସବସ୍କ୍ରାଇବ୍ କରିବି। ଇଏ ମୁଁ କହିଲି, ହେ କାମ ନୁହଁ। ତାପରେ ତାକୁ ମଧ୍ୟ ଛାଡ଼ିଦେଲି। ତାପରେ ଗୋଟେ କୁକିଂ ଚ୍ୟାନେଲ୍ ଖୋଲା ହେଲା। ସେଥିରେ କିଛି ତମେ ଖଣ୍ଡେ କିଛି ଭିଡ଼ିଓ ଏପଟ ସେପଟ ହେଇକି ଭିଡ଼ିଓ ମଧ୍ୟ ପଡ଼ିଲା। ସିଏ ବି ମଧ୍ୟ ଭ୍ୟୁଜ୍ ଯାଉନଥିଲା, କାରଣ ସେତେବେଳକୁ ସର୍ଟସ୍ ମଧ୍ୟ କିଛି ହେଇନଥିଲା। ସର୍ଟସରେ କେବଳ ଲଙ୍ଗ୍ ଭିଡ଼ିଓ ଯାହା ଚାଲିଥିଲା, ତ ସର୍ଟସ୍ ମଧ୍ୟ ଆଉ କିଛି ସେମିତି ଚାଲୁନଥିଲା। ତାପରେ ସିଏ ମଧ୍ୟ ବନ୍ଦ। ଏମିତି ବହୁତ ବନ୍ଦ ହେଇ ହୁଏ। ତାପରେ ମୁଁ କହିଲି ନାହିଁ, କିଛି ନାହିଁ। ତାପରେ ସେତେବେଳେ କ'ଣ ହେଉଥିଲା କି ଆମର ସିରିଏଲ୍ ଭିଡ଼ିଓ ଯେଉଁ ଆମର ଯେଉଁ ତରଙ୍ଗ ଟିଭି ହେଉ କି ସାର୍ଥକ ଟିଭି, ସେଥିରେ ସବୁ ରିଭ୍ୟୁ କରନ୍ତି କି ଦେଉଥିଲେ। ମୁଁ ଜାଣିନଥିଲି ସେଥିରେ ରିଭ୍ୟୁ କରିକି ଦିଅନ୍ତି। ମୁଁ କହିଲି ସେ ସିରିଏଲ୍ ଭିଡ଼ିଓ ଅପଲୋଡ଼ ହେଉଛି। ମୁଁ କ'ଣ କଲି ନା ଡାଇରେକ୍ଟ ଟିଭିକୁ ଗଲି, ଟିଭିରେ ପୁରା ସ୍କ୍ରିନ୍ ରେକର୍ଡ଼ ମାନେ କ୍ୟାମେରାରେ ଅନ୍ କରିଦେଇକି ତାପରେ ମୁଁ ଅପଲୋଡ଼ କରିଦେଲି। ତ ସାଙ୍ଗେ ସାଙ୍ଗେ ସେ ଭ୍ୟୁଜ୍ ପଳେଇବ, 2000, 3000 ଭ୍ୟୁଜ୍ ପଳେଇବ, ସବସ୍କ୍ରାଇବର୍ ହେଇଯିବ, ସବୁ କିଛି ହେଇଯିବ, ମୋ ମନ ଖୁସି ହେଇଯିବ। ତାପରେ ଧୀରେ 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 ଏମିତି ଚାଲିଲା। ପାଖାପାଖି 10 ଦିନ ଖଣ୍ଡେ ହେଇଛି। ତାପରେ ରାତିରେ ଶୋଇଛି, ସକାଳୁ ଉଠିଲା ବେଳକୁ ଯେଉଁ ଚ୍ୟାନେଲରେ ଖାଲି ଷ୍ଟ୍ରାଇକ୍ ଖାଲି ଗଦା। ପାଖାପାଖି ପକେଇଥିଲି 20ଟା ଖଣ୍ଡେ ଭିଡ଼ିଓ, 20 22ଟା ଖଣ୍ଡେ ଭିଡ଼ିଓ ପକେଇଥିଲି, ଯେଉଁଥିରେ କି 2ଟା 3ଟା ଭିଡ଼ିଓକୁ ଛାଡ଼ି ଦେଇକି ଆଉ ସବୁ ଭିଡ଼ିଓରେ କପିରାଇଟ୍ କ୍ଲେମ୍, ଷ୍ଟ୍ରାଇକ୍ ବାଜିକି ସବୁ ପୁରା କିଛି ଉଡ଼ିଯାଇଛି ପୁରା। ମୁଁ କହିଲି ସେଥିପାଇଁ ଚ୍ୟାନେଲଟାକୁ ହିଁ ମୁଁ ଉଡ଼େଇଦେଲି। ମୁଁ କହିଲି ନାହିଁ, କାମ ନୁହଁ, ଏ ପୁରା ପୁରା ଖତରନାକ ହେଇଗଲାଣି ଚ୍ୟାନେଲ୍, ମୁଁ ଆଉ ପକେଇବିନି। ଏମିତି ହେଇସାରିଲା ପରେ ସେମାନେ ଯିଏ ପକାଉଥିଲେ ତାଙ୍କ ସାଙ୍ଗେ କଣ୍ଟାକ୍ଟ କଲି। ତାଙ୍କ କଣ୍ଟାକ୍ଟ କଲା ପରେ ସବୁ ଡିଟେଲ୍ସ ଜାଣିଲି। ଜାଣି ସାରିକି ତାପରେ ମୁଁ କ'ଣ କଲି ନା ଭଏସ୍ ଓଭର୍ ଦେଇ ଭିଡ଼ିଓ କଲି ସେତେବେଳେ। ହଁ, ସେତେବେଳେ କରିସାରିଲା ପରେ ବନ୍ଦ କରିଦେଲି। ତାପରେ ମୁଁ କଲି ନା ଗୋଟେ ଚ୍ୟାନେଲ୍ ଖୋଲିଲି, ଯେଉଁଟାକି ନାଁ ଥିଲା କାହ୍ନା କ୍ରିଏସନ୍। ସେଇ ଚ୍ୟାନେଲ୍ରେ କ'ଣ କଲି ନା ସବୁ ଠାକୁରଙ୍କର ଯେଉଁ ଇଏ ଫଟୋକୁ ନେଇକି ଗୋଟେ ସଙ୍ଗ୍ କ୍ରିଏଟ୍ କରିକି ତାକୁ ଅପଲୋଡ଼ କଲି। ସେଥିରେ ପାଖାପାଖି ଗଲା, ସର୍ଚ୍ଚ ଯାଉଥିଲା, ପାଖାପାଖି 400 500 ଖଣ୍ଡେ ଭ୍ୟୁଜ୍ ଯାଉଥିଲା ପଛେ କିଛି ସବସ୍କ୍ରାଇବର୍ ହେଉଥିଲା। 250 ଖଣ୍ଡେ ସବସ୍କ୍ରାଇବର୍ ହେଇଥିଲା। 250 ସବସ୍କ୍ରାଇବର୍ ହେଇଗଲା, ତାପରେ ମନ ଖୁସି ହେଇଗଲା। ତାପରେ ମୁଁ ତାଙ୍କ ସାଙ୍ଗକୁ କଣ୍ଟାକ୍ଟ କରିସାରିଲା ପରେ, ହାତ କାଟିଲାଣି, କଣ୍ଟାକ୍ଟ କରିସାରିଲା ପରେ ସେ କହିଲେ କି ନାହିଁ, ଭଏସ୍ ଦେଇକି ରିଭ୍ୟୁ କଲେ ଠିକ୍ ହେବ। ମୁଁ ତାପରେ ଭଏସ୍ ଦେଇକି ଭିଡ଼ିଓ କଲି। ତ ତାପରେ ସେଇଟା ପୁରା ସ୍ପିଡ଼ଲି ପୁରା ଗ୍ରୋ ହେଇଗଲା। ତାପରେ ଚାଲିଲା ପାଖାପାଖି ଏମିତି ଚାଲି ଚାଲି ଚାଲିକି 500 ଖଣ୍ଡେ ସବସ୍କ୍ରାଇବର୍ ହେଲା। ସେତେବେଳକୁ ମୋ ନାନୀ ଯିଏ, ସିଏ ଗୋଟେ ଆର୍ଟ ଚ୍ୟାନେଲ୍ କରିଥିଲେ, ଲୀନା ଆର୍ଟ ନାମରେ। ସିଏ ବି ଆଉ ନାହିଁ, ମୁଁ ସବୁ ଗୋଟେ ଷ୍ଟୋରି କହିବି। ସିଏ କ'ଣ ହେଲା ନା ସେମିତି ସେଥିରେ ତ ଲଙ୍ଗ୍ ଭିଡ଼ିଓ ଭ୍ୟୁ ଯିବନି, 50, 60, 10, 15, 20 ଏମିତି ସବୁ ଭ୍ୟୁ ଯିବ। କିନ୍ତୁ ସର୍ଟସରେ ପାଖାପାଖି 50,000, 60,000 ପଳେଇବ। ଏମିତି ହେଇକି ତାଙ୍କ ପାଖାପାଖି 2500 କି 2200 ଖଣ୍ଡେ ସବସ୍କ୍ରାଇବର୍ ହେଇଥିଲା। ତାପରେ ସେ ଆଉ ପକେଇଲେନି, କଣ୍ଟିନ୍ୟୁ କଲେନି। ତାପରେ ସମସ୍ତେ ଏଇ ସିରିଏଲ୍ ହିଁ ଭିଡ଼ିଓ କଲୁ। ସିରିଏଲ୍ ଭିଡ଼ିଓ କଲୁ, ପାଖାପାଖି ବର୍ଷେ ଖଣ୍ଡେ କମ୍ପ୍ଲିଟ୍ ହେଇଗଲାଣି। ବର୍ତ୍ତମାନ ସୁଦ୍ଧା ବର୍ଷେ ଖଣ୍ଡେ କମ୍ପ୍ଲିଟ୍ ହେଇଗଲାଣି। ତ ବର୍ଷେ ଖଣ୍ଡେ ଭିତରେ ଆମର ଚ୍ୟାନେଲ୍ ମନିଟାଇଜ୍ ହେଇଗଲା। ଚ୍ୟାନେଲ୍ ମନିଟାଇଜ୍ ହେଇକି ସବୁ ଠିକ୍ଠାକ୍ ହେଇଗଲା। ହଁ, ତା ମଝିରେ ମଝିରେ କ'ଣ ହେବ, ମନେକର 700 ଖଣ୍ଡେ ସବସ୍କ୍ରାଇବର୍ ହେଇଥିବ, ଭ୍ୟୁଜ୍ ପୁରା ଡାଉନ୍ ହେଇଯିବ। ମାନେ ଯେଉଁଟା ପୂର୍ବ ଭିଡ଼ିଓ ଯାଉଥିବ 1 ଲାଖ ପଳେଇ ଯାଇଥିବ, ତା ତଳ ଭିଡ଼ିଓଟା ମାନେ 40, 50 ଏଇ ପୁରା ଭ୍ୟୁଜ୍ ଡାଉନ୍ ହେଇଯିବ। ତ ଚ୍ୟାନେଲ୍ ବୋଧେ ଡେଡ଼୍ ହେଇଗଲା ବୋଧେ ଏମିତି। ଏ ଚ୍ୟାନେଲ୍ ଡେଡ଼୍ ହେଇନଥାଏ, କ'ଣ ହୁଏ ମୁଁ ଜାଣିନି। କାରଣ ୟୁଟ୍ୟୁବରେ ମେନ୍ ହେଲା ୟୁଟ୍ୟୁବ୍ ତୁମକୁ ଇମ୍ପ୍ରେସନ୍ ପଠେଇବ, ଲୋକଙ୍କ ପାଖକୁ ପଠେଇଲେ ଲୋକ ଦେଖିବେ ଏଇ ଜିନିଷଟା ୟୁଟ୍ୟୁବରେ। ତ ଏମିତି ଏମିତି ହେଇସାରିଲା ପରେ ଯାହା ହଉ କଷ୍ଟମଷ୍ଟେ ଚ୍ୟାନେଲ୍ ମନିଟାଇଜ୍ ହେଲା। ମୋ ନାନୀ ବି ଗୋଟେ ଚ୍ୟାନେଲ୍ ଖୋଲିଥିଲେ, ମୁଁ ଗୋଟେ ଚ୍ୟାନେଲ୍ ଖୋଲିଲି, ଯେଉଁଟାକି ଦୁଇଟାଯାକ ମନିଟାଇଜ୍ ହେଲା। ଯେତେବେଳେ ଫାଷ୍ଟ ଆଡ଼ସେନ୍ସ ପିନ୍ ଆସିଲା, ତା ଖୁସି ସିଏ ବି ଅଲଗା ପ୍ରକାର। ତାର ମଧ୍ୟ ସେ ଭିଡ଼ିଓ ଆଣିବି, ଆଡ଼ସେନ୍ସ ପିନ୍ ଆଣିବି, ଫାଷ୍ଟ ପେମେଣ୍ଟର ମଧ୍ୟ ଯେଉଁ ଆସିଥିଲା, କେତେ ଆସିଥିଲା, କ'ଣ ଆସିଥିଲା, ତାର ପୁରା ଡିଟେଲ୍ସ ଭିଡ଼ିଓ ଆସିବ। ଏମିତି ହେଇ ପୁରା ଚାଲିଥିଲା। ତାପରେ ମଝିରେ ମଝିରେ ଭ୍ୟୁଜ୍ ଡାଉନ୍ ହେଇଯାଏ। ତାପରେ ଧୀରେ ଧୀରେ କ'ଣ ହେଲା, ଆଡ଼ସେନ୍ସ $10 କମ୍ପ୍ଲିଟ୍ ହେଲା, ଆଡ଼ସେନ୍ସ ପିନ୍ ଆସିଲା। ଆଡ଼ସେନ୍ସ ପିନ୍ ଆସିକି କିଛି ଡଲାର ହେଇଛି, କ'ଣ ହେଲା, ରିୟୁଜ୍ କଣ୍ଟେଣ୍ଟ ଆସିଗଲା। ରିୟୁଜ୍ କଣ୍ଟେଣ୍ଟ, ରିୟୁଜ୍ କଣ୍ଟେଣ୍ଟ ଜାଣିନଥିଲି ମୁଁ କ'ଣ, ଅନ୍ୟମାନଙ୍କ ସର୍ଟସ୍ ଆଣିକି ନିଜ ସର୍ଟସରେ ପକାଇ ଦେଉଥିଲି କପି କରି। ଆଗରୁ ଅଭ୍ୟାସ ତ ଅଛି, କପି କରିକି ତାର ଆଣିକି କପି କରି ପକାଇଦେବା। ମୁଁ ସେଇଟା ପକେଇଥିଲି। ସିଏ ଦେଖିବାକୁ ୟୁଟ୍ୟୁବ୍ ଧରିଦେଇଛି, ତାକୁ କପିରାଇଟ୍ କ୍ଲେମ୍ ମାରିଦେଇଛି। କ୍ଲେମ୍ ମାରିଦେଇ ଭିଡ଼ିଓକୁ ଡିଲିଟ୍ କରିଦେଇଛି। ରିୟୁଜ୍ କଣ୍ଟେଣ୍ଟ, ଯେହେତୁ ଚ୍ୟାନେଲଟା ମନିଟାଇଜ୍ ଥିଲା, ରିୟୁଜ୍ କଣ୍ଟେଣ୍ଟ ମାରିଦେଇଛି। ତାକୁ ଦେଖି ମୋ ମୁଣ୍ଡ ଖରାପ। ରାତି 8:30ରେ ମେଲ୍ ଆସିଲା କି ରିୟୁଜ୍ କଣ୍ଟେଣ୍ଟ। ମୁଁ କହିଲି, ହଉ, ରିୟୁଜ୍ କଣ୍ଟେଣ୍ଟ ଆସିଲେ ମୁଁ ଆଉ କ'ଣ କରିପାରିବି? ତାପରେ ଭିଡ଼ିଓକୁ ଯାହା ସବୁ ମାନେ ଠିକ୍ଠାକ୍ କଲି। ତାପରେ ମାସେ ପରେ ପୁଣି ଥରେ ଆପ୍ଲାଏ କଲି। ପୁଣି ବି ଆପ୍ଲାଏ କଲି। ତାପରେ ଠିକ୍ଠାକ୍ ହେଲା। ପୁଣି ବଢ଼ି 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 ଡଲାର ବଢ଼ିଲା, ଡଲାର ବଢ଼ିଲା, ବହୁତ କମ୍, ପାଖାପାଖି 4-5 ମାସ ଲାଗିଗଲା 100 $100 ହେବାକୁ। କାରଣ ସେଥିରେ ବହୁତ କମ୍ ଡଲାର ଆସେ, କାରଣ ଡ୍ୟୁରେସନ୍ ଗୋଟେ ମିନିଟ୍, 2 ମିନିଟ୍ ଏମିତି ପାଖାପାଖି ଥାଏ, ଯେହେତୁ ବହୁତ କମ୍ ଡଲାର ଆସେ। ତ ଏମିତି ହେଇକା ପାଖାପାଖି 88 ଖଣ୍ଡେ ଡଲାର ହେଇଥିଲା, $88 ହେଇଥିଲା। ତାପରେ ମୋତେ ତା ପରଦିନ କ'ଣ ଭିଡ଼ିଓ ପକେଇବିନି, ତା ବି ପୁରା ହେଲା ଅପଲୋଡ଼, ମାନେ ଅପଲୋଡ଼ କରିନି, ପୁରା ରେଡ଼ି କରି ରଖିଥିଲି, ପବ୍ଲିକ୍ କରିଥାନ୍ତି। ତ ରାତି 9:30, 10ଟା ରାତିରେ ପୁରା ମାନେ ଠିକ୍ଠାକ୍ କରିକି ରେଡ଼ି କରି ରଖିଦେଲି। ତାପରେ ଖାଇଲି, ପିଇଲି, ଶୋଇଲି। ରାତି 1:30 ରାତିରେ କ'ଣ ପାଇଁ ଗୋଟେ ଉଠିଲି। ଉଠି ସାରିଲା ପରେ ବାହାରକୁ ଗଲି। ବାହାରକୁ ଯାଇକି ମୁହଁ ଫୁହଁ ଧୋଇକି, ମାନେ ଟଏଲେଟ୍ ଫଏଲେଟ୍ କରିକି ପୁଣି ଯେତେବେଳେ ଘରକୁ ଆସିଲି, ତ ସେଇ ସମୟରେ ମୋବାଇଲଟା ଚେକ୍ କଲା ବେଳକୁ ମେଲ୍ ଆସିଛି କି ନାହିଁ। ମୋ ମୁଣ୍ଡ ରାତି ସାରା ଟୋଟାଲି ନିଦ, ସେଇଟା ମୋ ଲାଇଫ୍ର ଫାଷ୍ଟ ଡେ କି ପୁରା ଟୋଟାଲି ନିଦ ହେଲା ନାହିଁ। 1:30ରୁ ପୁରା ଚେଇଁଛି ପୁରା 5ଟା ଯାଏଁ। 5ଟା ରାତିରେ ହାତ କାଟିଲା। 5ଟା ରାତିରେ ଯାଇକି ଟିକେ ନିଦ ହେଇଥିଲା। ତାପରେ ଶୋଇପଡ଼ିଲି। ତାପରେ ସକାଳୁ ଉଠିଲି, କହିଲି ହଉ, ଯାହା ହେଲା ହେଲା, ପୁଣି ବ୍ଲଗ୍ ଭିଡ଼ିଓ କରିବି। ପୁଣି ବ୍ଲଗ୍ ଭିଡ଼ିଓ ପାଇଁ ଟ୍ରାଏ କରିଛି, ଦୁଇ ତିନିଟା ଚାରିଟା ଖଣ୍ଡେ ଭିଡ଼ିଓ ପକେଇଛି। ପୁଣି ଯୋଗ ସିରିଏଲ୍ ପକେଇଲି। ତାପରେ କହିଲି ନାହିଁ। ତାପରେ ଦେଖିଲି କି $88 ହେଇଥିଲା। ତ ତାକୁ ଏତେ ପଇସା ଯେଉଁ ଯେହେତୁ ତ କିନ୍ତୁ ଆଣିବାକୁ ବି ପଡ଼ିବ ନା। ଆଉ ଏମିତି ନହେଲେ ତ $100 ହେଲେ ହିଁ ଯାଇକି ଆସିବ। ଯଦି $100 ନ ହେବ, ଆଉ ଆସିବନି। ତ $100 କେମିତି କରିବା? ଆଉ $12 ଦରକାର। ଆଉ $12 କେମିତି? ଯଦି ଚ୍ୟାନେଲ୍ ମନିଟାଇଜ୍ ଥାନ୍ତା, ହଁ, କାହାର ସୁପର thanks କି ସୁପର ଚାଟ୍ ମାନେ ମୁଁ କରିକି ତାକୁ କେମିତି କରିଦେଇଥାନ୍ତି। କିନ୍ତୁ ଯଦି ଚ୍ୟାନେଲ୍ କିଛି ନାହିଁ, ଚ୍ୟାନେଲ୍ ହିଁ ନାହିଁ ଆଉ, ତ ସେ କାନା କ୍ରିଏସନ୍ର ଟୋଟାଲି ପୁରା ବ୍ୟାନ୍ ହେଇ ମାନେ ପଳେଇଲା ପରେ। ତାପରେ ଆଉ ଗୋଟେ ଚ୍ୟାନେଲ୍ ଖୋଲିଲି, ଯେଉଁଥିରେ କି ଅଂଶୁ ରିଭ୍ୟୁ। ଏବେ ବି ଚ୍ୟାନେଲ୍ ଅଛି, କିନ୍ତୁ ସେ ଚ୍ୟାନେଲ୍ ଆଉ ମୁଁ ଭିଡ଼ିଓ କରୁନାହିଁ। ସିଏ ବି ଚ୍ୟାନେଲ୍ ବର୍ତ୍ତମାନ ସେମିତି ଡାଉନ୍ ହେଇକି ପଡ଼ିଛି, ମାନେ ମନିଟାଇଜ୍ ଅଛି, ଚ୍ୟାନେଲ୍ ଡାଉନ୍। ତ ଚ୍ୟାନେଲ୍ ଡାଉନ୍ ରହିଲେ, ମନିଟାଇଜ୍ ଥାଇକି ମାନେ ଭ୍ୟୁଜ୍ ଯିବନି ତ ପଇସା ମିଳିବ କି? ଭ୍ୟୁଜ୍ ଗଲେ ହିଁ ପଇସା ମିଳିବ। ଆଉ ଭ୍ୟୁଜ୍ ଗଲେ ପୁଣି ଆଡ଼୍ ଯେଉଁ ଆସେ, ସେ ଆଡ଼୍ ଦ୍ୱାରା ହିଁ ପଇସା ମିଳେ। ଏମିତି ହେଲା। ତାପରେ ଧୀରେ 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 ତାକୁ କରି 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 ଠିକ୍ 90 95 ଡଲାର ହେଇଛି, ପୁଣି ଚ୍ୟାନେଲ୍ ଡିଲିଟ୍। ମୁଁ କହିଲି ଗଲା, ଇଏ $100 ହେବନି। ତ ତାପରେ ଏମିତି ଏମିତି ହେଇସାରିଲା ପରେ ମୁଁ କହିଲି ନାଇଁ, ଇଏ ଆସିବନି। ସେତେବେଳକୁ ମୁଁ ସେତେବେଳେ 1:30 ସମୟ, ସେଇ 1:30 କିନ୍ତୁ ଦିନ, ମୁଁ କଲେଜରେ ଆସିଥିଲି। ସାଙ୍ଗେ ସାଙ୍ଗେ ମେଲ୍ ଆସିଲା, ଚ୍ୟାନେଲ୍ ଡିଲିଟ୍। ତାପରେ ମୁଁ ଆସିଲି, ମୁଁ କହିଲି ଗଲା, ଛାଡ଼, କ'ଣ କରିବି? ଧୀରେ ଧୀରେ ଅପିଲ୍ କଲି। ଅପିଲ୍ ବି କେମିତି ଜାଣିନଥିଲି। ଧୀରେ ଧୀରେ ଅପିଲ୍ ଶିଖିଲି, କେମିତି ଲେଖା ହେବ କ'ଣ। ସେଟା ଅପିଲ୍ ଭିଡ଼ିଓ କଲି। ଅପିଲ୍ କରିସାରିଲା ପରେ ପାଖାପାଖି 10 କି 15 ମିନିଟ୍ ଭିତରେ ଚ୍ୟାନେଲ୍ଟା ପଳେଇ ଆସିଲା। ଖୁସି, ମୁଁ କହିଲି ଯାଉ, 100 ଡଲାରଟା କେମିତି ହେଇଯାଏ ଆଗେ କିଛି ଫାଷ୍ଟ ପେମେଣ୍ଟ।